କଣ ଜାଣିଥିଲେ ନଳିନୀ?
ସରକାର ଜାଣିଥିଲେ ଯେ କଲେଜର ଯେଉଁ ଛାତ୍ରୀଟି, ଏଫ୍ଏମ୍ ୟୁନିଭର୍ସିଟିର ଯେଉଁ ସ୍ୱୟଂଶାସିତ ମହାବିଦ୍ୟାଳୟର ଯେଉଁ ଛାତ୍ରୀଟିଏ, ତାଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ବଢ଼ିଥିଲା, ସେ ସବୁ ଜାଣିକିରି ମଧ୍ୟ ସରକାରୀ ଦଳର ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଏସ୍ପି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସ୍ଥାନୀୟ ଆଇଆଇସି ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ନିଜ ହୁଅନ୍ତୁ, ଶିକ୍ଷାମନ୍ତ୍ରୀ ହୁଅନ୍ତୁ ଏବଂ ସମସ୍ତେ ସରକାର ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା ଏବଂ ବିଶେଷ କରି କଲେଜ କର୍ତ୍ତୃପକ୍ଷ ସମସ୍ତଙ୍କ ଜାଣତରେ ଘଟଣା ଘଟିଲା। କିନ୍ତୁ ଛାତ୍ରୀକୁ କେହି ନ୍ୟାୟ ଦେଇପାରିଲେ ନାହିଁ, ଛାତ୍ରୀ ସହିତ କେହି ଠିଆ ହେଲେ ନାହିଁ। ଛାତ୍ରୀକୁ ଆମେ ମଧ୍ୟ ସାଲ୍ୟୁଟ୍ କରୁଛୁ, ସିଏ ମଧ୍ୟ ଲଢ଼େଇ ଲଢ଼ିଲା, କାହା ଆଗରେ ନଇଲାନି। ସରକାର ତାଙ୍କର ଅଛି, ସିଏ ଜଣେ ଏବିଭିପିର ଛାତ୍ର ନେତ୍ରୀ ଅଛନ୍ତି, ତଥାପି ମଧ୍ୟ ସରକାର ତାଙ୍କୁ ନ୍ୟାୟ ଦେଇପାରିଲେନି। ଆପଣ ଭାବନ୍ତୁ, ନିରୀହ ଦଳିତ ଆଦିବାସୀ ଘରର ଯଦି ଝିଅଟିଏ ହେଇଥାନ୍ତା, ତା ଉପରେ କ'ଣ ବିତିଥାନ୍ତା? ଏବଂ ଦ୍ୱିତୀୟ କଥା ହେଉଛି, ଏ ଯୋଉ ବନ୍ଦ ହେଇଛି ତାକୁ ରାଜ୍ୟବାସୀ ସମର୍ଥନ କରିଛନ୍ତି, ରାଜ୍ୟବାସୀ ସାମ୍ନାକୁ ଆସିକିରି ସମର୍ଥନ ଜଣାଇଛନ୍ତି। ଆପଣ ଗାଁ ଗଣ୍ଡାକୁ ଯାଆନ୍ତୁ, ଛକ ବଜାରକୁ ଯାଆନ୍ତୁ, ସବୁ ଜାଗାରେ ଯୋଉଠି କଂଗ୍ରେସ କର୍ମୀ ନାହାନ୍ତି ମଧ୍ୟ ସେଠି ଲୋକମାନେ ସୋ ମୋଟରେ ଏହାକୁ ସମର୍ଥନ କରିଛନ୍ତି। କାହିଁକି ଏହା ହେଉଛି ଗୋଟେ ରାଜନୈତିକ ଇସ୍ୟୁ ନୁହେଁ, ଏହା ହେଉଛି ଗୋଟିଏ ଝିଅର ପାଇଁ ନ୍ୟାୟ ପାଇଁ।
ନଳିନୀ ବାବୁ, ବନ୍ଦ କଲା ପରେ ଫାଇଦା କଣ ହେଲା? ଫାଇଦା କଣ ହେଲା ବନ୍ଦ କରିବା ପରେ?
ସରକାରଙ୍କ ଉପରେ ଚାପ ପଡ଼ିବ। ସରକାର ଯେତେବେଳେ ଚେଇଁକିରି ଶୋଇବାର ଅଭିନୟ କରୁଛନ୍ତି, ତାଙ୍କୁ ଉଠେଇବା ପାଇଁ ଏ କାମ କରୁଛି କଂଗ୍ରେସ ପାର୍ଟି।
ଓକେ, ଠିକ ଅଛି, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଆଜ୍ଞା, କୁହନ୍ତୁ।
ଯେତେବେଳେ ମୁଁ ଟିକେ ମୋ 30 ସେକେଣ୍ଡ ଛାଡ଼ିଦିଏ, ଯେତେବେଳେ ସରକାର ସବୁବେଳେ ନିଜର ଦୋଷ, ଦୁର୍ବଳତା, ତ୍ରୁଟିକୁ ଲୁଚେଇକି କେବଳ ରାଜନୈତିକ ରୁଟି ସେକିବା ପାଇଁ ନିଜର ସେଲ୍ଫ ପ୍ରମୋସନ କରିବାରେ ବ୍ୟସ୍ତ ଅଛନ୍ତି, ସେତେବେଳେ ତାଙ୍କୁ ଉଠେଇବାର କାମ କଂଗ୍ରେସ କରୁଛି।
ହଁ, ଓକେ, ହଁ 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 ହଁ, ଓକେ, ଠିକ ଅଛି।
ପ୍ରତାପ ଷଡ଼ଙ୍ଗୀ ଆଜି ଉତ୍ତର ଦିଅନ୍ତୁ, ବାଲେଶ୍ୱର ବିଧାୟକ ଉତ୍ତର ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ।
ବିରଞ୍ଚି ବାବୁ, କଂଗ୍ରେସ ମୁଖପାତ୍ର କହିଲେ ଯେ ସରକାରଙ୍କ ଉପରେ ଚାପ ପଡିଲା। ନଳିନୀ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ବିରଞ୍ଚି,
ଦେଖନ୍ତୁ, କଥା ହେଉଛି ବାଲେଶ୍ୱର ଘଟଣାରେ ଯାହା ଘଟିଲା,
ହଁ
ଆମେ ସମସ୍ତେ ମୂଳରୁ କହିସାରିଛୁ ଯେ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା ସେ ଥିଲା।
ହଁ
ଏ ପ୍ରକାର ବିଲକୁଲ ହେବାର ନଥିଲା, ଆମେ ସମସ୍ତେ ବ୍ୟଥିତ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯାହା ସରକାର ନେଇଛନ୍ତି, ଓଡ଼ିଶା ଇତିହାସରେ ଏ ପ୍ରକାର କେବେ ହେଇନଥିଲା।
ହଁ, ହଁ, ଓଡ଼ିଶା ଇତିହାସରେ କେବେ ହେଇନଥିଲା।
ଓଡ଼ିଶା ଇତିହାସ ମୁଁ କହୁଛି, ଯାହା ଆମେ କରୁଛୁ କହୁଛେ, ଏଥିପାଇଁ କହୁଛୁ, ୟା ପୂର୍ବରୁ ଆମେ ଦେଖିଛୁ 24 ବର୍ଷର ବିଜୁ ଜନତା ଦଳର ସରକାର ଦେଖିଛୁ, ତା ପୂର୍ବରୁ କଂଗ୍ରେସର ସରକାର ଦେଖିଛୁ, କେଉଁ ପ୍ରକାର ଭାବରେ ନାରୀ ଉପରେ ନିର୍ଯାତନା ହେଇଛି।
ହଁ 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 ହଁ
ଅଧିକାଂଶ ଜାଗାରେ ସରକାରୀ ପ୍ରାୟୋଜିତ ହେଇଛି ଏବଂ ସରକାର ସେମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷା ଦେଉଥିଲେ।
ହଁ ହଁ
କିନ୍ତୁ ଘଟଣା ଘଟିବାର 6 ଘଣ୍ଟା ଭିତରେ ଅଭିଯୁକ୍ତକୁ ଗିରଫ କରାଗଲା, 24 ଘଣ୍ଟା ଭିତରେ ତଦନ୍ତ କରାଗଲା, ରିପୋର୍ଟ ଆସିଲା, ସେହି ଆଧାରରେ ପ୍ରିନ୍ସିପାଲ ମଧ୍ୟ ଗିରଫ ହେଲେ।
ହଁ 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 ହଁ
ଖାଲି ସେତିକି ନୁହଁ, ଆଜି ପର୍ଯ୍ୟନ୍ତ କୌଣସି ପୀଡ଼ିତାକୁ ଦେଖିବା ପାଇଁ କୌଣସି ମୁଖ୍ୟମନ୍ତ୍ରୀ ମେଡିକାଲକୁ ଯାଇଥିଲେ?
ହଁ ହଁ, କିନ୍ତୁ ବିରଞ୍ଚି ବାବୁ, କଂଗ୍ରେସ ଅଭିଯୋଗ କରୁଛି ଆପଣ ଜାଣିକିରି ଶୋଇ ରହିଥିଲେ, ତାପରେ ତ।
ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଗଲେ। ଆଜ୍ଞା, କଂଗ୍ରେସ ଯାହା କଂଗ୍ରେସ କହିଦେଲେ ହବ କି?
ହଁ ହଁ ହଁ,
କଂଗ୍ରେସର ସରକାର ପରେ ଆମେ ଦେଖି ସାରିଛୁ, ଅଞ୍ଜନା ମିଶ୍ର ସରକାର ଘଟଣା ସମୟରେ କୋଉ ପ୍ରକାର ଭାବରେ ସରକାର ତାକୁ ସୁରକ୍ଷା ଦଉଥିଲେ ଯେ ଦୋଷୀ କି।
ଓକେ, ହଁ ହଁ
ଛବିରାଣୀ ହତ୍ୟାକାଣ୍ଡରେ ଦେଖିଛୁ ତ ଆମେ କୋଉ ପ୍ରକାର ସୁରକ୍ଷା ଦଉଥିଲେ।
ହଁ
ତାଙ୍କ ପାଖରେ ସମ୍ବେଦନ ଅଛି।
ହଁ,
ସମ୍ବେଦନଶୀଳ ସରକାର ଯଦି ଭାରତୀୟ ଜନତା ପାର୍ଟିର ସରକାର ସବୁ ପ୍ରକାର ସମ୍ବେଦନଶୀଳତା ଦେଖେଇଛି ଏବଂ ସୁରକ୍ଷା ଦେବା ପାଇଁ ଚେଷ୍ଟା ମଧ୍ୟ କରିଛି।
ଓକେ, ହଁ ହଁ, ଠିକ ଅଛି, ସୁରକ୍ଷା ଦେବା ପାଇଁ।
ଯଦି କେହି ଦୋଷୀ ବାହାରନ୍ତି, ସିଏ ପ୍ରତ୍ୟକ୍ଷ ହଉ ପରୋକ୍ଷ ହଉ, ପୁରା ଓପନ ଅଛି ତଦନ୍ତର ବିଷୟ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହଁ ହଁ, ତଦନ୍ତ କରିବେ, କାର୍ଯ୍ୟାନୁଷ୍ଠାନ ନିଆଯିବ। ନଳିନୀ ବାବୁ କିଛି କହିବା ପାଇଁ ଚାହୁଁଥିଲେ ଆପଣ?
ନାଇଁ, ମୁଁ କହୁଥିଲି କି ଯୋଉ ବିରଞ୍ଚି ବାବୁ ଯୋଉ କହିଲେ ଏମିତି ହେଇଛି ଯେ ଇତିହାସରେ କେବେ ହେଇନଥିଲା।
ହଁ ହଁ
3 ମାସ ଧରି ଗୋଟେ ଛାତ୍ରୀ ଆପଣମାନଙ୍କୁ ଅଭିଯୋଗ କରିଆସୁଛି, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣେଇଛି, ବିଭାଗୀୟ ମନ୍ତ୍ରୀଙ୍କୁ ଜଣାଉଛି, ସମସ୍ତଙ୍କୁ ଜଣେଇଲା ପରେ 3 ମାସ ଭିତରେ ଆପଣ କିଛି କଲେ ନାହିଁ।
ହଁ ହଁ
ଯେତେବେଳେ ସିଏ ନିଜ ଜୀବନକୁ ଉତ୍ସର୍ଗ କରିଦେଲା, ନାରୀ ସମାଜର ସୁରକ୍ଷା ପାଇଁ ଉତ୍ସର୍ଗ କରିଦେଲା, ସେତେବେଳେ ଆପଣମାନେ କହୁଛନ୍ତି ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ।
ହଁ ହଁ
ମୁଁ ଦୁଇଟି ଉଦାହରଣ ଦେବି।
ହଁ
ଏସ୍ପିଙ୍କ ଉପରେ କିଛି ଆକ୍ସନ ହେଇଛି, ଆଇଆଇସିଙ୍କ ଉପରେ କିଛି ଆକ୍ସନ ହେଇଛି, କଲେକ୍ଟରଙ୍କ ଉପରେ କିଛି ଆକ୍ସନ ହେଇଛି, ବିଭାଗୀୟ ମନ୍ତ୍ରୀ କିଛି ଆକ୍ସନ ହେଇଛି?
ହଁ, ତ ନଳିନୀ ବାବୁ, ଆପଣ କହିବା ଅନୁସାରେ ଆକ୍ସନ ହବ ନା କଣ?
ଆଜ୍ଞା
ଆପଣ ଯେମିତି କହିବେ ସେମିତି ଆକ୍ସନ ହବ ନା କଣ?
ନାଇଁ, ଯେତେବେଳେ ଅବହେଳା ହବ ତାଙ୍କ ଉପରେ ଆକ୍ସନ ନିଆଯିବ ନାହିଁ।
ହଁ
ଯେତେବେଳେ କଲେକ୍ଟର ଜାଣିଛନ୍ତି, ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ବିରୋଧ ଆପଣଙ୍କର ଶାସକ ଦଳର ସାଂସଦ, ସିଏ କହୁଛନ୍ତି ମୁଁ କହିଲା ପରେ କଲେକ୍ଟର ଶୁଣିଲେ ନାହିଁ, ତାହେଲେ କଲେକ୍ଟରଙ୍କ ଉପରେ ଆକ୍ସନ ନିଆଯିବ ନାହିଁ।
ହଁ ହଁ ହଁ, ବିରଞ୍ଚି ବାବୁ ଉତ୍ତର ଦେବେ ଏହାର।
ଯେତେବେଳେ ମୁଁ ଟିକେ ଆଇଆଇସି ଯେତେବେଳେ କେସ୍ ଡାଏରୀ କରି ରହିଗଲେ, କାହା ଉପରେ ଆକ୍ସନ ନେଲେ ନାହିଁ, ତାଙ୍କ ଉପରେ ଆକ୍ସନ ନିଆଯିବ ନାହିଁ।
ହଁ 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 ହଁ,
ଏସ୍ପି ଯିଏ ସେ ଟୋଟାଲ ଜିଲ୍ଲାର ଯିଏ ମୁଖ୍ୟ ପୋଲିସ ବିଭାଗର, ତାଙ୍କ ଉପରେ ଆକ୍ସନ ନିଆଯିବ ନାହିଁ।
ଠିକ ଅଛି, ହଁ, ଆକ୍ସନ ନିଆଯିବନି। ବିରଞ୍ଚି ବାବୁ
ବିଭାଗୀୟ ମନ୍ତ୍ରୀ 3 ମାସ ଧରି ଚୁପ୍ ରହିଲେ,
ସରିଲ କହିବି,
କୁହନ୍ତୁ କୁହନ୍ତୁ କୁହନ୍ତୁ।
ତାଙ୍କ ଉପରେ
ଆପଣ ତ ସରିଲେ କହିବି, ମୁଁ ତ
ଠିକ ଅଛି
ଆକ୍ସନ ନିଆଯିବ ନାହିଁ।
ଅଭ୍ୟାସ ନାହିଁ ଏମିତି କହିବାଟା।
ନଳିନୀ ବାବୁ, କୁହନ୍ତୁ।
ମୋତେ ଆପଣ ଆଗେ କୁହନ୍ତୁ, କଲେଜ ବ୍ୟବସ୍ଥା ଭିତରେ ଗୋଟେ ବ୍ୟବସ୍ଥା ଅଛି ଆଇସିସି।
ହଁ ହଁ
ଆଇସିସି କମିଟିକୁ ସାଂସଦ ଜାଣିଲା ପରେ ପ୍ରିନ୍ସିପାଲଙ୍କ ସହିତ କଥା ହେଇଥିଲେ, ଏସ୍ପିଙ୍କ ସହିତ କଥା ହେଇଥିଲେ ଏବଂ ସେ କାରଣରୁ ତୁରନ୍ତ ଯେଉଁଦିନ ସେ କଥା ହେଲେ ତା ପରଦିନ ଆଇସିସି କମିଟି ବସିଲା, ଆଇସିସି ରିପୋର୍ଟ ଦେଲା। ଅବଶ୍ୟ ଆଇସିସି ରିପୋର୍ଟ ବାୟସ ରିପୋର୍ଟ ଥିଲା। ମୁଁ ଆଇସିସି ଯେଉଁ ରିପୋର୍ଟ ଦେଇଛି, ସେ ଆଇସିସି ରିପୋର୍ଟକୁ ଆମେ କେହି ଗ୍ରହଣ କରୁନାହୁଁ।
ହଁ ହଁ
ତ ସେ କାରଣରୁ ଯେତେବେଳେ ତଦନ୍ତ ହେଲା, ତଦନ୍ତ ଆଧାରରେ ମଧ୍ୟ ପ୍ରିନ୍ସିପାଲ ଗିରଫ ହେଲେ।
ହଁ
କିଛି କରାଯାଇ ନାହିଁ ଏ ପ୍ରକାର କୁହନ୍ତୁ ନାହିଁ। କଥା ହେଉଛି ଆମେ ଦେଖିସାରିଛୁ ଆପଣଙ୍କ ସମୟରେ କୋଉ ପ୍ରକାର ଇନ୍ଦ୍ରଜିତ ରାୟକୁ ଆପଣ ସୁରକ୍ଷା ଦଉଥିଲେ, କୋଉ ପ୍ରକାର ଭାବରେ
ହଁ
ଡେଲି 15 ଜଣ ଯାଉଛନ୍ତି।
ସେ ରୁହନ୍ତୁ, କିନ୍ତୁ ଅଧୈର୍ଯ୍ୟ ହେଲେ ଡିବେଟ୍ ହୁଏନି।
ହଁ, କୁହନ୍ତୁ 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 ବିରଞ୍ଚି ବାବୁ।
କୋଉ ପ୍ରକାର ଭାବରେ ଛବିରାଣୀ ସମୟରେ ମଧ୍ୟ ସୁରକ୍ଷା ଦଉଥିଲେ, ଏ ସବୁ କଥା ଦେଖିଛୁ।
ଓକେ, ପୁଣି ପୁରୁଣା କଥା ଆପଣମାନେ କହିଲେ, ଠିକ ଅଛି।
କିନ୍ତୁ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରିକିରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମ୍ବେଦନଶୀଳତା ଦେଖେଇଛନ୍ତି, କୋଉ ପ୍ରକାର ଭାବରେ ପରିବାର ସାଙ୍ଗରେ ଠିଆ ହେଇଛନ୍ତି ଏବଂ ପରିବାର ମଧ୍ୟ ଆଜି ସ୍ୱୀକାର କରୁଛୁ ନାଇଁ ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ।
ହଁ, ଠିକ ଅଛି ବିରଞ୍ଚି ବାବୁ, ଠିକ ଅଛି, ପରିବାର ସାଙ୍ଗରେ ଠିଆ ହେଇଛନ୍ତି। ମୁଁ ଆସିବି ବିରଞ୍ଚି ବାବୁ, ତୁମନାଥ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ତୁମନାଥ ବାବୁ, ଓଡ଼ିଶା ଇତିହାସରେ କୁଆଡେ ଏମିତି କାର୍ଯ୍ୟାନୁଷ୍ଠାନ ହେଇନଥିଲା ବୋଲି ବିରଞ୍ଚି ବାବୁ କହୁଛନ୍ତି। ସତରେ ଆପଣଙ୍କର 24 ବର୍ଷରେ ସେମିତି କିଛି କାର୍ଯ୍ୟାନୁଷ୍ଠାନ ହେଇନି କି?
ନାଇଁ, ଇଏ ହେଉଛି ବିଡ଼ମ୍ବନା ଯେ ଭାରତୀୟ ଜନତା ପାର୍ଟି ଏଇ ଇସ୍ୟୁଟାକୁ, ସୌମ୍ୟାଶ୍ରୀର ମୃତ୍ୟୁ ଘଟଣାଟାକୁ ଯେଉଁଭଳି ଭାବେ ଯୁକ୍ତି କରୁଛି, ସାରା ରାଜ୍ୟବାସୀଙ୍କ ପାଖରେ ଯେଉଁଭଳିଆ ଇସ୍ୟୁ ଆଜି ଏଇଟା ଛିଡ଼ା ହେଇଛି, ଲୋକେ ଯେଉଁ ଅନୁଭବ କରୁଛନ୍ତି, ସେଇଟା କୁଆଡ଼େ ନା କୁଆଡ଼େ ଲୋକଙ୍କ ପ୍ରତି ଗୋଟେ ଅଟ୍ଟହାସ କଲା ଭଳିଆ ଲାଗୁଛି।
ହଁ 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 ହଁ, ଲୋକେ କଣ ଅନୁଭବ କରୁଛନ୍ତି?
ଲୋକଙ୍କ ପାଇଁ ଗୋଟେ ଭାରତୀୟ ଜନତା ପାର୍ଟିର ଅଟ୍ଟହାସ ଯେ ଆମେ ଇତିହାସ ସୃଷ୍ଟି କରୁଛୁ, ଏଇଭଳିଆ କେବେ ହେଇନଥିଲା, ଆମେ ଇତିହାସ ସୃଷ୍ଟି କରିଦେଲୁ, ଆମେ ଆକ୍ସନ୍ ନେଇକରି।
ହଁ ହଁ
କ'ଣ ଆକ୍ସନ୍ ନେଇଛନ୍ତି ଆପଣ? ପିଲାଟି ତା ଜୀବନ ଉତ୍ସର୍ଗ କରିଦେଲା।
ହଁ
ସିଏ କେବଳ ଭୋଗରାଇ ମାଟିର ଝିଅ ନଥିଲା, ସିଏ ଓଡ଼ିଶାର ଝିଅ। ଆଜି ସିଏ ଗୋଟେ ଦେଖେଇଦେଲା ଗୋଟେ ସାରା ରାଜ୍ୟବାସୀଙ୍କୁ ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଥାନା ଆଇଆଇସି ପର୍ଯ୍ୟନ୍ତ ସମସ୍ତଙ୍କୁ ମୋତେ ଜଷ୍ଟିସ୍ ଦିଅ, ନ୍ୟାୟ ଦିଅ ବୋଲି କହିଲା ସତ୍ତ୍ୱେ କିଏ କଲେ ନାହିଁ, ମୋତେ ନ୍ୟାୟ ଦେଲେ ନାହିଁ, ତେଣୁକରି ମୋ ଜୀବନ ମୁଁ ଉତ୍ସର୍ଗ କରୁଛି।
ହଁ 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 ହୁଁ ହୁଁ ହୁଁ।
ଏଇଟା ହିଁ ସତ୍ୟ।